ବହୁଚର୍ଚ୍ଚିତ ସାଲେପୁର ନାବାଳିକା ଦୁଷ୍କର୍ମ ହତ୍ୟା ମାମଲା ଦୋଷୀ ମହମ୍ମଦ ମୁସ୍ତାକକୁ ଫାଶୀ ଦଣ୍ଡ ଶୁଣାଇଲେ କଟକ ପୋକ୍ସୋ କୋର୍ଟ। ଘଟଣାରେ ଦେଢ଼ ବର୍ଷ ପରେ ଆସିଲା ରାୟ। ଶ୍ରୀମନ୍ଦିର ମେଘନାଦ ପାଚେରୀ ପାଖରୁ ଉଚ୍ଛେଦ ପାଇଁ ଚାଲିଛି ମାପଚୁପ। ସାହି ବାସିନ୍ଦାଙ୍କ ଅସନ୍ତୋଷ। ଥଇଥାନ ବ୍ୟବସ୍ଥା ନକରି ମାପଚୁପକୁ ବିରୋଧ। ସହମତିରେ କରାଯିବା ନେଇ ପ୍ରତିଶ୍ରୁତି ଦେଲେ ଅତିରିକ୍ତ ଜିଲ୍ଲାପାଳ। ରାଜ୍ୟ ସରକାରଙ୍କୁ ନାକ୍ ମାନ୍ୟତା ଚିନ୍ତା। ଟିମ୍ ଆସିବା ପୂର୍ବରୁ ପ୍ରସ୍ତୁତ ହେବାକୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ଆବେଦନ ପାଇଁ କଲେଜଗୁଡ଼ିକୁ ପରାମର୍ଶ ଦେବେ ସ୍ୱତନ୍ତ୍ର ଟିମ୍। ଧର୍ମଗଡ଼ରେ ସରୁନି ମେଗା ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ କାମ। ପାନୀୟ ଜଳ ସମସ୍ୟାକୁ ନେଇ ଲୋକଙ୍କ ଭିତରେ ବଢୁଛି ଅସନ୍ତୋଷ। ପ୍ରକଳ୍ପ କାମ ଶୀଘ୍ର ନ ସରିଲେ ଆନ୍ଦୋଳନ ଚେତାବନୀ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପୁଣି ହର୍ପିସ୍ ଆତଙ୍କ। ଭୂତାଣୁ ସଂକ୍ରମଣରେ ପ୍ରାଣ ହରାଇଲା ମାଇ ହାତୀ କମଳା। 5 ଦିନ ଭିତରେ 3 ହାତୀଙ୍କର ଗଲାଣି ଜୀବନ। ଏବଂ ବିଜେପୁର ଉପନିର୍ବାଚନ ପାଇଁ ପାଗ ଭିଡ଼ା। ଆଗୁଆ କମିଟି ଗଢ଼ି ବିଜେଡିର ଯୋଜନାବଦ୍ଧ ରଣନୀତି। ରୀତା ସାହୁ ହୋଇପାରନ୍ତି ପ୍ରାର୍ଥୀ। ବିଜେପି କହିଲା ପ୍ରାର୍ଥୀ ଚୟନ ସରିଛି, ବାକି ଅଛି ଘୋଷଣା। ନରସିଂହଙ୍କ ଅଧ୍ୟକ୍ଷତାରେ କଂଗ୍ରେସର କମିଟି ପ୍ରସ୍ତୁତ।